ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବ୍ୟାବସାୟିକ ପ୍ରତିନିଧି ସଂଘର ସାମ୍ବାଦିକ ସମ୍ମିଳନୀର ଅଧିବେଶନ। ଭୁବନେଶ୍ୱର ଅନ୍ତର୍ଗତ ଅଶୋକ ନଗରସ୍ଥିତ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବ୍ୟାବସାୟିକ ପ୍ରତିନିଧି ସଂଘର ସଭାପତିଙ୍କ ଆବାହକତ୍ୱରେ ଏକ ବୈଠକ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ତଥା ଭାରତୀୟ ମଜଦୁର ସଂଘ ଓଡ଼ିଶା ଶାଖାର ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡାଙ୍କ ପରିଚାଳକ ସଂଘର ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏଥିରେ ସଂଘର ଶତାଧିକ ସଭ୍ୟ ଓ ସଭ୍ୟା ଯୋଗଦାନ କରିଥିଲେ। ବ୍ୟାଙ୍କର 550 ଶାଖାରେ କାର୍ଯ୍ୟରତ ପ୍ରାୟ 700 ପ୍ରତିନିଧି ଦୀର୍ଘ 10ରୁ 12 ବର୍ଷ ଧରି ନିରନ୍ତର ଭାବେ ଦୁର୍ଗମ ଗ୍ରାମାଞ୍ଚଳ, ପାହାଡ଼ିଆ ଅଞ୍ଚଳ, ନଦୀ ନାଳ ପାର ହୋଇ ଲୋକମାନଙ୍କୁ ବ୍ୟାଙ୍କ ସେବା ସେମାନଙ୍କ ଦୁଆର ମୁହଁରେ ଯୋଗାଇ ଆସୁଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ସମସ୍ତ ଜନମଙ୍ଗଳ ଯୋଜନା ଓ ଆର୍ଥିକ ଅନ୍ତର୍ଭୁକ୍ତି କରିବା କ୍ଷେତ୍ରରେ ବ୍ୟବସାୟିକ ପ୍ରତିନିଧିମାନେ ମୁଖ୍ୟ ଭୂମିକା ନିଭେଇ ଆସୁଛନ୍ତି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଯୋଜନା, ଦିବ୍ୟାଙ୍ଗ ଭତ୍ତା, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା ଆଦି ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ବ୍ୟବସାୟିକ ପ୍ରତିନିଧିମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ସେମାନଙ୍କ ମୌଳିକ ସୁବିଧା ଉପରେ ନା ବ୍ୟାଙ୍କ କର୍ତ୍ତୃପକ୍ଷ ନା ସରକାର କେହି ବି ଦୃଷ୍ଟି ଦେଉନାହାନ୍ତି। ଜଣେ ଦିନ ମଜୁରିଆଠାରୁ କମ୍ ପାରିଶ୍ରମିକରେ ପରିବାର ବୋଝ ମୁଣ୍ଡରେ ମୁଣ୍ଡେଇ ହୀନ ଭାବରେ ଜୀବନଯାପନ କରୁଛନ୍ତି। ସେମାନଙ୍କର ଅସୁବିଧା ବିଷୟରେ ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି ଜଣାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ନା କୌଣସି ବାହାନା ଦେଖାଇ ପ୍ରସଙ୍ଗକୁ ଏଡ଼ାଇ ଦେଉଛନ୍ତି। ଯାହା କରାଯାଉଛି ତାହା ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ନାବାର୍ଡ ଯାହା କରାଯାଉଛି ତାହା ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ନାବାର୍ଡର ନିୟମ ନିର୍ଦ୍ଦେଶରେ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ବଜାର ଅବସ୍ଥାରେ ଏତେ ସ୍ୱଳ୍ପ ଅର୍ଥରେ କାମ କରିବା ଏବଂ ପରିବାର ପ୍ରତିପୋଷଣ କରିବା ଅସମ୍ଭବ। ଏଣୁ ସେମାନଙ୍କର ମୌଳିକ ଆବଶ୍ୟକତାର ତୁରନ୍ତ ସମାଧାନର ବ୍ୟବସ୍ଥା ସରକାର ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ନ କଲେ ଆଗାମୀ ଦିନରେ ଏକ ବୃହତ୍ ଆନ୍ଦୋଳନର ସମ୍ଭାବନାକୁ ଏଡ଼େଇ ଦିଆଯାଇନପାରେ ଓ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନ କଲେ ଆଇନର ଆଶ୍ରୟ ନିଆଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ତେବେ ଯଥାଶୀଘ୍ର ସଂଘର କର୍ମକର୍ତ୍ତାମାନଙ୍କ ସହ ଆପୋଷ ଆଲୋଚନା କରି ସେମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ବିଷୟରେ ଆଲୋଚ୍ୟ ବିମର୍ଶ କରି ସମାଧାନର ବାଟ ବାହାର କରାଗଲେ ବିଶେଷ ଉପକୃତ ହେବା ସହ ଆର୍ଥିକ ପରିସ୍ଥିତିରୁ ଲାଘବ ପାଇବା ସହ ପରିବାରରେ ବଞ୍ଚିବାର ରାହା ମିଳିପାରନ୍ତା। ତେଣୁ ଆଗାମୀ ଦିନରେ ମୌଳିକ ସମସ୍ୟାଗୁଡ଼ିକ ଓ ଦାବି ପୂରଣ କରାନଗଲେ ସଂଘ ତରଫରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।